ଦଲାଲ କବଳରେ ଶ୍ରମିକ। କୋଲକାତାରେ ମାର୍ବଲ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ପ୍ରବାସୀ ଓଡ଼ିଆ ପ୍ରେମାନନ୍ଦ ନାୟକ ଦଲାଲ କବଳରେ ପଡ଼ିଥିବା ଅଭିଯୋଗ ହୋଇଛି। କୋଲକାତାର ଲାଇଫ୍ ଲାଇନ୍ ନାମକ ଏକ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ପ୍ରେମାନନ୍ଦ। ମସ୍ତିଷ୍କ ରକ୍ତକ୍ଷରଣ ହେବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ଆଶାତୀତ ବିଲ୍ ହେବାରୁ ପରିଶୋଧ କରିବା ସମ୍ଭବ ହେଉନାହିଁ। ଏଭଳି ପରିସ୍ଥିତିରେ ପ୍ରେମାନନ୍ଦଙ୍କ ପରିବାର କଳିଙ୍ଗ ଟିଭିକୁ ଜଣାଇ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ଏତେ ଟଙ୍କା ଦେଇ ସାରିଲା ପରେ ମାନେ 2 ଲକ୍ଷ 2.5 ଲକ୍ଷ ଟଙ୍କା ନେଇସାରିଲେଣି। ନେଇସାରିଲା ପରେ ଏବେ ଛାଡ଼ୁନାହାନ୍ତି। ମୁଁ ଗୋଟେ ଦଲାଲ ଭାବରେ ତ ପଡ଼ିଯାଇଛି। ମୁଁ ଆଦରୁ କେମିତି ମୁକୁଳିବି? ମୁଁ ହେଇଗଲାଣି ମୋର କଥା। ହେଲେ ମୋର କେହି ନାହାନ୍ତି ଏଠି ମୋତେ ସହଯୋଗିତା କରିବା ପାଇଁ। ଆଉ ମୁଁ ସହଯୋଗିତା ଯାହାକୁ ଚାହିଁଲେ ବି ସେମାନଙ୍କର ଘର ଲୋକ ଯିଏ ଯେମିତି ଅଛନ୍ତି, ହେଲେ ସେମାନେ ସହଯୋଗ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ପରିଶୋଧ ଆମେ 2,65,000 ଦେଇସାରିଲୁଣୁ। ଆମେ ୱେଟ୍ କରୁଛୁ। ସେ ଆମେ ଆହୁରି 3,24,000 ମାଗୁଛନ୍ତି, ଯେଉଁଟା ଆମ ପକ୍ଷେ ସମ୍ଭବ ନୁହଁ। ଆମେ ୱେଟ୍ କରୁଛୁ କି ତାଙ୍କୁ କିଛି ହେଲ୍ପ କରିବା ପାଇଁ। ଆମକୁ କେହି ଆମେ ଟ୍ରିଟମେଣ୍ଟ, ଆମକୁ କହୁଛନ୍ତି କି ଆମେ ଟ୍ରିଟମେଣ୍ଟ କରିବୁନୁ ଯଦି ପେମେଣ୍ଟ ନ କରିବ। ହଁ, ଆମେ ଓଡ଼ିଶା ହିଁ ନେବା ପାଇଁ ଚାହୁଁ।
କେଉଁଠି ସେମିତି ଟିକେ ଦେଖେଇବୁ ଯଦି କେଉଁଠି କେମିତି କ'ଣ ଯଦି ହୋଇଯାଏ, ଯେଉଁଠି ଆମର କ୍ଷମତା ହେଇପାରିବ। ଓଡ଼ିଶା ଯଦି ହେଲା ତ ନେବୁ, ନହେଲେ ନାହିଁ। ଯେମିତି ଗୋଟା ହେବ କେଉଁଠି କ'ଣ ଆଉ କ'ଣ କରିବୁ, କିନ୍ତୁ ଏଠୁ ଆଉ ରଖିବା ପାଇଁ ଆମେ ଚାହୁଁନୁ।
85,000 ଟଙ୍କା ଦେଲେ, ସେମାନେ ଅପରେସନ୍ କରାଇଲେ। ତାପରେ ଆମେ ଯେତେବେଳେ କହିଲୁ, ସେ ତ ଅଲରେଡ଼ି ଆଗରୁ ତୁମକୁ ଲକ୍ଷେ ଟଙ୍କା ଦେଇସାରିଲେଣି। ତାପରେ ସେମାନଙ୍କ ଦ୍ୱାରା ତ ସମ୍ଭବ ନୁହେଁ। ବର୍ତ୍ତମାନ ଆମେ ଚାହୁଁ, ଏମାନେ ଦେଇ ସାଥେ କହୁଛନ୍ତି ଆମେ 20,000 ଟଙ୍କା ଦେବୁ, 20,000 ଟଙ୍କା ଦେଇକି ଆମେ ପେସେଣ୍ଟକୁ ଅନ୍ୟ ଜାଗାକୁ ଆମେ ନେଇଯିବୁ, ଓଡ଼ିଶା ନେଇକି ଯାଉ ନା କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇକି ଯାଉ। କିନ୍ତୁ ହସ୍ପିଟାଲ ସେ ଜିନିଷ ରାଜି ହେବାକୁ ଚାହୁଁନାହିଁ। ବିଶେଷ କରି ଏଠିକାର ଇନଚାର୍ଜ ସିଏ ମନା କରୁଛି ଯେ ନା, ଆମେ ଟଙ୍କା ନଦେଲା ପର୍ଯ୍ୟନ୍ତ ଆମେ ତାଙ୍କ ପେସେଣ୍ଟକୁ ଛାଡ଼ିବୁ ନାହିଁ କିମ୍ବା ଆମେ ତାଙ୍କ ପେସେଣ୍ଟକୁ ବି ଟ୍ରିଟମେଣ୍ଟ ବି କରିବୁ ନାହିଁ। ଯଦି ଆମ ତାଙ୍କ ପେସେଣ୍ଟରେ କିଛି ହୁଏ, ସେ ପିଲା ଦୁଇଟାଙ୍କର ଯଦି ଅବସ୍ଥା କିଛି ହୁଏ, ତାହେଲେ ସେଥିପାଇଁ ଏ ଲାଇଫ୍ ଲାଇନ୍ ସେଥିପାଇଁ ସେ ଦାୟୀ।